ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଖୁସିର ଦିନ ହେଉ। ଶୁଭ ରାକୁ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳ ନିତ୍ୟକ୍ରମ ତ ମୋର ସରିଯାଇଛି, ମୁଁ ଏବେ ଆସି କିଚେନରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି ବ୍ରେକଫାଷ୍ଟରେ। ଆକ୍ଚୁଆଲି ମୁଁ ଆଜି ବନାଉଛି ବରା ଆଳୁ କଷା। କେଉଁମାନଙ୍କୁ ବରା ଆଳୁ କଷା ଭଲ ଲାଗେ ଆସନ୍ତୁ, ଆଜି ସମସ୍ତଙ୍କୁ ଇନଭାଇଟ୍ ରହିଲା। ଆଜି ମୋ ବାପାଙ୍କୁ ବହୁତ ମିସ୍ କରୁଛି, କାହିଁକିନା ମୋ ବାପାଙ୍କର ବରା ବହୁତ ଫେଭରାଇଟ୍। ଆଉ ତାପରେ ମୋ ହାତ ତିଆରି ବରା ତ ମାନେ ଯାହା ବି ହଉ ସେ କେବେ ବି ମିସ୍ କରିବେନି। ମୁଁ ଯେବେ ବରା କରେ ତାଙ୍କ କଥା ବହୁତ ମନେ ପଡ଼େ। କିଛି ବି ପ୍ରିପାରେସନ୍ ନଥିବ, ସନ୍ଧ୍ୟାବେଳେ ହଠାତ୍ ଆସି କହିବେ, ମା ଆଜି ଟିକେ ବରା କଲୁ। ହଠାତ୍ କେମିତି ହେଇପାରିବ ଯେ ବିରି ଆଗରୁ ବଟା ହେଇନଥିବ, ସୁଜି ସବୁ ମିକ୍ସ ହେଇନଥିବ, କେମିତି ହେବ? ଯାହା ବି ବନାଏ ମୋ ବାପାଙ୍କୁ ବହୁତ ଭଲ ଲାଗେ। ଇଭିନ୍ ଚା, ଯଦି ଚା ବି ମୁଁ କରିଥିବି, ମୋ ବାପା କହିବେ ଦେଖ ମୋ ଝିଅ କେତେ ବଢ଼ିଆ ଚା କରିଛି। ତ ସେଇଥିପାଇଁ ମୁଁ ଯାହା ବି ବନାଉଛି ଖାଇବା ସବୁବେଳେ ମୋ ବାପାଙ୍କୁ ମିସ୍ କରୁଛି। ତ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ। Love you. ବର୍ତ୍ତମାନ ଆଳୁ ଛଡ଼େଇକି କାଟିକି ରଖିଦେଇଛି ଆଉ ମସଲା ବି ରେଡ଼ି କରିଦେଇଛି। ଆପଣମାନେ ତ ଜାଣିଛନ୍ତି ମୁଁ ଟମାଟୋ, ପିଆଜ, ରସୁଣ, ଅଦା ଆଉ ତେଜପତ୍ର, ଡାଲଚିନି ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏପଟେ କଡ଼େଇ ଗରମ କରିସାରିଲାଣି, ତେଲ ପକାଇବା। ମୁଁ ତେଲରେ ଅଳ୍ପ ଚିନି ପକାଇ ଦେଇଛି। ଯେବେ ବି ଭେଜ୍ ଆଇଟମ୍ କରୁଛନ୍ତି ତେଲରେ ଟିକେ ଚିନି ପକାଇ ଦିଅନ୍ତୁ, ଖାଇବା ବହୁତ କଲରଫୁଲ୍ ଦେଖାଯିବ। ଏବେ ମୁଁ ମସଲା ପକାଇଦେଲି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମୁଁ ଏବେ ମସଲାକୁ ସିଝିବାକୁ ଛାଡ଼ିଦେବି। ତ ସେଇ ସମୟରେ ମୁଁ ବରା ପାଇଁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜ କାଟି ନେବି। ଯେବେ ବି ଆପଣ ବରା କରୁଛନ୍ତି ସେଥିରେ ଭୃସଙ୍ଗ ପତ୍ର ପକାଇବା ପାଇଁ ଜମା ବି ଭୁଲନ୍ତୁନି। ଭୃସଙ୍ଗ ପତ୍ର ପଡ଼ିଲେ ବରା ବହୁତ ଟେଷ୍ଟି ଲାଗେ। ଯେବେ ବି ବରା ବନେଇବେ କେବେ ବି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ସ୍କିପ୍ କରିବେନି, ବରା ଟେଷ୍ଟ ବହୁତ ବଢ଼େଇ ଦେଇଥାଏ। ଚାଲନ୍ତୁ ସବୁ ବରା ପାଇଁ ରେଡ଼ି କରିଦେବା ପିଆଜ। ଦେଖନ୍ତୁ ମସଲାରୁ ପାଣି ଶୁଖି ଆସିଲାଣି। ମୁଁ ଟିକେ କାଶ୍ମୀର ଚିଲି ପାଉଡ଼ର ଏଇଟା ମୁଁ ଏଇଥିପାଇଁ ପକାଉଛି, ରାଗ ହେବ ପ୍ଲସ୍ କଲର୍ ବି ହେବ। ଧନିଆ ପାଉଡ଼ର ଅଳ୍ପ, ଚିକେନ୍ ମସଲା। ଟମାଟୋ ତ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆଉ ଟମାଟୋ ପକାଇବା କିଛି ଦରକାର ନାହିଁ। ହଳଦୀ ଗୁଣ୍ଡ, ଦେଖନ୍ତୁ ମସଲା ପୁରା ଶୁଖିଗଲାଣି। ତ ଆଉ ଟିକେ ସିମ୍ କରିଦେବା। ଏବେ ଚିକେନ୍ ମସଲାଟା ପଡ଼ିଛି, ସେ ଟିକେ ସିଝିଯାଉ। ତାପରେ ଦେଖନ୍ତୁ ମୋ ବରା ପାଇଁ ବରାରେ ପିଆଜ, କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର, ଅଳ୍ପ ଜିରା, ଲୁଣ ସବୁ ପକାଇ ଦେଇଛି। ବରା ବନେଇବା ପାଇଁ ମୁଁ 4-5 ଘଣ୍ଟା ଆଗରୁ ବିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିରେ ସୁଜି ମିଶାଇ ଦେଇଥିଲି। ଖାଲି ରାତିଠୁ ବିରି ଭିଜେଇକି ରଖିଥିଲି। ଏଇ କପ୍ରେ ମୁଁ ନେଇଥିଲି 1 କପ୍ ବିରି, 2 କପ୍ ସୁଜି। ତ ଦେଖିବା ଆଜି ବରାଟା କେମିତି ହେଉଛି, କେମିତି ବନୁଛି, ଠିକ୍ଠାକ୍ ହେଉଛି କି ନାହିଁ। ଦେଖନ୍ତୁ ମସଲା ପୁରା ହେଇଗଲାଣି, ପୁରା ଶୁଖିଗଲାଣି। ଏବେ ଆଳୁ ପକାଇଦେବା। ସରି, ଆଳୁ ପକାଇବା ପୂର୍ବରୁ ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଛି। ଆକ୍ଚୁଆଲି ମୁଁ ଆଳୁରେ ଯେତିକି ଦରକାର ସିଝେଇଲା ବେଳେ ଲୁଣ ସବୁ ଲୁଣ ପକାଇ ଦେଇଥିଲି ଯେତିକି ଦରକାର। ଏବେ କେବଳ ମସଲା ପାଇଁ ଅଳ୍ପ ଲୁଣ ନେଉଛି। ଏବେ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଆକ୍ଚୁଆଲି କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଇଛି। ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଟିକେ ଫୁଟି ଆସିଲେ ବନ୍ଦ କରିଦେବା। ପାଣି ଟିକେ ଦେବା ଆଗରୁ ଅଳ୍ପ ଟିକେ ଗରମ ମସଲା ଛିଞ୍ଚିଦେବା। ଏବେ ପାଣି ଦେଇଦେଇଛି, ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆକୁ ଘୋଡ଼େଇ ଦେବି। ଚାଲନ୍ତୁ ଦେଖିବା ସାର୍ କ'ଣ କରୁଛନ୍ତି ଏବେ ଯାଏ। କେତେବେଳେ ଉଠିଲ?
ଏଇ ଜଷ୍ଟ ଉଠିଲି।
ଖାଇବନି କି ଆଜି?
ହଁ, ଖାଇବା ନା।
ଆସୁନ।
ହଁ, ଆଉ ଟିକେ ଯାଉଛି ରୁହ।
ତମେ ବା ମୋତେ କହିଥିଲ ବୁଟ ପାଣିରେ ପକା, ମୁଁ ସକାଳ 7ଟାରୁ ଉଠିକିରି ଖାଇବି ବୋଲି।
ହୁଁ, ତାକୁ ଧୋଇ ଦଉନ, ମୁଁ ଖାଇବି।
କେତେବେଳେ? 9ଟା ବେଳେ?
ଲେଟ୍ ହେଇଗଲା ଟିକେ, ଆଉ କ'ଣ କରିବା ଆଉ।
ଲେଟ୍ ସବୁବେଳେ ତମର ଲେଟ୍। ଏବେ ଦେଖିବା ଆଳୁ କଷା କେମିତି ହେଲାଣି। ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି। ଧନିଆ ପତ୍ର ଆକ୍ଚୁଆଲି ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ଆଜି ଗରମ ମସଲା ପକାଇ ଦେଉଛି। ହେଇଗଲା, ଆଳୁ କଷା ପ୍ରସ୍ତୁତ ହେଇଗଲା। ଏବେ ତ ସେ ଉଠିଗଲେଣି, ମୁଁ ଯାଉଛି ବରା ବି ପକାଇଦେବି। ଗୋଟେ କଡ଼େଇରେ ତେଲ ପକାଇ ତାପରେ ମୁଁ ଏଇଟା ମିକ୍ସ କରିଦେବି। ଏତିକି ତେଲ ହେଇଯିବ। ଗ୍ୟାସ୍କୁ ଟିକେ ମିଡ଼ିୟମ୍ ହାଇରେ ରଖିଦେବି। ତେଲ ଗରମ ହେବା ପର୍ଯ୍ୟନ୍ତ ମୁଁ ଏଇଟା ମିକ୍ସ କରିନେବି ଭଲ ଭାବେ। ଜମା ବି ଯେବେ ବି ଘରେ ବରା ତିଆରି କରୁଛନ୍ତି, କେବେ ବି ସୋଡ଼ା ପକାନ୍ତୁନି, ଏହାକୁ ସ୍କିପ୍ କରିଯାଆନ୍ତୁ। ସୋଡ଼ା ବହୁତ ତେଲ ପିଇଥାଏ। ଆଉ ଗୋଟେ କଥା କହିବି, ଯେବେ ବି ଆପଣ ତେଲରେ କିଛି ଜିନିଷ ବି ଛାଣୁଛନ୍ତି, ତ ତେଲ ତାତିଲା ପରେ ଅଳ୍ପ ଟିକେ ଲୁଣ ପକାଇ ଦିଅନ୍ତୁ। ଏହାଦ୍ୱାରା ଯେଉଁ ଜିନିଷଟା ଛଣା ହେଉଛି ସେ ବେଶୀ ତେଲ ପିଇନଥାଏ। ଏବେ ତେଲ ତାତିଗଲାଣି, ମୁଁ ବରା ପକାଉଛି। ଆକ୍ଚୁଆଲି ଫାଷ୍ଟ ଗୋଟେ ମୋ ଅଗ୍ନି ପାଇଁ ଆଉ ଗୋଟେ ବାହାରେ ପକାଇବା ପାଇଁ ଦୁଇଟା ପକାଇ ଦେଉଛି। ତାପରେ ତ ମୋର ଦୁଇ ହାତେ ବରା ଛାଣିବି। ମୁଁ ଆପଣଙ୍କ ସହିତ ବରା ଛାଣି ସାରିଲେ ଦେଖେଇବି ବରା କେମିତି ହେଇଛି। ହେଇଗଲାଣି, ଏବେ ଆକୁ ଛାଣିନେବା। ମୋ ପାଖରେ ଟିସୁ ନାହିଁ ବୋଲି ମୁଁ ସାଧା ପେପର୍ ନେଇଛି। ଆରେ ନ୍ୟୁଜ୍ ପେପର୍ ପକାଇବା ଯାହା, ତା ଅପେକ୍ଷା ନ ପକାଇବା ଭଲ। ସେଥିପାଇଁ ମୁଁ ସାଧା ପେପର୍ ଗୋଟେ ନଷ୍ଟ କରିଦେଇଛି, ପୁଣି A4 size paper. ଜାଣିଛ ବରା ସହିତ କ'ଣ ହେଇଛି?
ଜାଣିନି ବାବୁ, ଖୋଜିଲି କ'ଣ ପାଇଲିନି।
ଖୋଜୁନ ଆଉ ଟିକେ କେଉଁଠି ରଖିଛି।
କୋଉଠି ଗୋଟେ ଲୁଚେଇ ଦେଇଥିବ ଆଉ।
ନାଇଁ, ସେଇଠି ଅଛି ଥାଳି ତଳେ। ତମେ କେତେଟା ବରା ଖାଇବ?
ବରା କାଁ କେଇଟା ହେଇଛି, ସବୁ ଚାହିଁଲେ ଖାଇଦେବି ଆଉ କଣ।
ସବୁ ଖାଇଦେବ?
ଆଉ କ'ଣ?
ଖାଅ, 2 ଜଣ ତ।
କୋଉଠି ସତେ ରଖିଛ କୋଉଠି କ'ଣ?
ଏଇଠି, ଏଇଠି।
ଏଇଠି। ଆଇୱା ବରା କଷା ଏଁ?
ଆଳୁ କଷା। ଏ କ'ଣ ବୁଟ ରହିଲା ମୋ ପାଇଁ ନା କ'ଣ?
ମୁଁ ଖାଇବି ନା ଏବେ।
ପକେଇଥିଲି ଆଉ ଆଜି ଆଉ ବୁଟ ପକେଇବି।
ବରାଟା ଟିକେ ମଝି କଣା କରିବା ଚେଷ୍ଟା କରୁନ। ମଝି କଣା ହେଲେ ଜଲ୍ଦି ସିଝିବ ବରାଟା।
ମୁଁ ଛୋଟ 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 ତ ସେଥିପାଇଁ ପକେଇଛି ନା।
ଏ ଟଙ୍କିଆ ବରା ଯେମିତି ବିକ୍ରି ହେଉଛି ବଜାରରେ, ଛୋଟ ଛୋଟ, ଏକଦମ ଛୋଟ ଛୋଟ କଲନି।
ଏଇଟା ପକେଇ, ଏଇଟା ସରିଯାଉ।
ତରକାରୀ କଲନି, କଷା କାହିଁ କରୁଥିଲ?
କୋଉଠୁ ବୁଟ ତରକାରୀ, ମଟର ତରକାରୀ?
ହୁଁ।
ମଟର ତରକାରୀ କଲିନି।
ଗୁଗୁନି ବାରିଆଡ଼େ ଡାକିଲେ ଦାଣ୍ଡ ଆଡ଼େ ଶୁଭୁନି, ସେଇଟା କଲନି।
ସେଇଟା କରିନି ମୁଁ, ବାସ ତମକୁ ଭଲ ଲାଗିବ ବୋଲି ସେଥିପାଇଁ କରିଦେଲି।
ଯାହା ସକାଳୁ ଉଠି ଏତେ କଷ୍ଟ କରିପାରୁଛ ଆମ ପାଇଁ, ଧନ୍ୟବାଦ ତୁମକୁ।
ବରା ଏବେ ଗୋଟେ ଥର ମୁଁ ଛାଣି ସାରିଛି, ଦେଖନ୍ତୁ ଟିକେ ବି ତେଲ ଲାଗିନି। ଲାଗୁଛି।
ବଢ଼ିଆ ହେଇଛି।
ହୁଁ, ବରା କେମିତି ହେଇଛି?
ପୁରା ସଫ୍ଟ ହେଇଛି, ବଢ଼ିଆ ଲାଗୁଛି।
ଜମା ବି ସୋଡ଼ା ପକେଇନି ବା।
ବଢ଼ିଆ।
ଘରେ ଖାଇବା।
ନିରୋଗୀ ଖାଦ୍ୟ।
ହୁଁ।